ପୁଣି ଥରେ ତୁମ ଗୋଟେ ସ୍ୱାଗତ, ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମର ଦେଖ କ୍ଲାସ୍ 10 ରେଜଲ୍ଟ ତ ଆମର ଆସନ୍ତାକାଲି ବାହାରି ପଡ଼ିବ। ତୁମେ ସମସ୍ତେ ଜାଣିଛ ଜୁଲାଇ 6 ତାରିଖ ସେଟା ଆସନ୍ତାକାଲି ବାହାରିବ। ଆସନ୍ତାକାଲି କେତେବେଳେ ନା ଦିନ 1ଟାରେ ତୁମର କ୍ଲାସ୍ 10ର ରେଜଲ୍ଟ ବାହାରି ପଡ଼ିବ। ତାହେଲେ ନିଜ ମୋବାଇଲରେ ସମସ୍ତଙ୍କର ଡାଉଟ୍ ଗୋଟେ ରହୁଛି, ସାର୍ ନିଜ ମୋବାଇଲରେ ଆମେ କିପରି ଦେଖିବୁ? ତାହେଲେ ଆଜି ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ଯେ ତିନିଟା ଉପାୟ ଆମେ ଡିସ୍କସନ୍ କରିବା, ଆଉ ମୁଁ ପୁରା ଦେଖେଇବି ଯେ କେଉଁଠି ତୁମେ ଯାଇକି ଚେକ୍ କରିବ ନିଜ ଫୋନ୍ରେ ନିଜ ପରୀକ୍ଷା ଫଳ କେମିତି ଜାଣିବ। ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତଥାପି ଯଦି ତୁମର କିଛି ଅସୁବିଧା ହେଲା, ତାହେଲେ ତୁମେ ଆମ ସହିତ କାଲି ଆମେ ଦିନ 1ଟା ବେଳକୁ ଲାଇଭ୍ ଆସିବୁ। ଯେତେବେଳେ ବି ତୁମ ରେଜଲ୍ଟ ବାହାରିବ, ଗୋଟେ ନୁହେଁ, ଯଦି ତା ପୂର୍ବରୁ ବାହାରିଲା ତା ପୂର୍ବରୁ ବି ମଧ୍ୟ ଆମେ ଲାଇଭ୍ ଆସିବୁ। ଯେତେବେଳେ ବି ରେଜଲ୍ଟ ବାହାରିବ ଲାଇଭ୍ ଆସିବୁ। ସେହି ସମୟରେ ତୁମେ ଆମକୁ କମେଣ୍ଟ ସେକ୍ସନରେ ନିଜର ରୋଲ୍ ନମ୍ବର ତୁମେ ଯଦି ଟାଇପ୍ କରି ପଠାଇବ, ତୁମ ଏକ୍ଜାମ୍ ବା ଏକ୍ଜାମ୍ ରେଜଲ୍ଟ ଆମେ ମଧ୍ୟ ତୁମକୁ କହିଦେବୁ। ତେଣୁ ଯେଉଁମାନେ ନିଜ ଫୋନ୍ରେ ଦେଖିପାରିବ ତ ଭଲ, ଯେଉଁମାନଙ୍କର ବି ଅସୁବିଧା ହେବ କିଛି ବି ଟେନସନ୍ ନେବନି, କେବଳ ଆସିବ ଆମ ସହିତ ଲାଇଭ୍ ଯୋଡ଼ିକି ନିଜର ରୋଲ୍ ନମ୍ବରଟାକୁ ତୁମେ କମେଣ୍ଟ ସେକ୍ସନରେ ମେସେଜ୍ କରିଦେଲେ ସେଇଠି ଆମେ ତୁମର ରେଜଲ୍ଟ ତୁମକୁ କହିଦେବୁ, ସେଇ କମେଣ୍ଟ ସେକ୍ସନରେ ତୁମକୁ କହିଦେବୁ। ନହେଲେ ନାହିଁ ତୁମେ ଟେଲିଗ୍ରାମରେ ମଧ୍ୟ ତୁମେ ଆମକୁ ମେସେଜ୍ କରିଦେଲେ ଟେଲିଗ୍ରାମରେ ଜଏନ୍ ହେଇପଡ଼େ। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ସେ ଟେଲିଗ୍ରାମରେ ତୁମେ ଜଏନ୍ ହେଇକି ନିଜର ରୋଲ୍ ନମ୍ବର ଟେଲିଗ୍ରାମରେ ତୁମେ ମେସେଜ୍ କରିଦେଲେ, ଆଉ ତୁମ ନାଁଟା ବି ମେସେଜ୍ କରିଦେଇଥିବ, ରୋଲ୍ ନମ୍ବର ଆଉ ନାଁ, ରୋଲ୍ ନମ୍ବର ନାଁ ତୁମେ ଟେଲିଗ୍ରାମରେ ମେସେଜ୍ କରିଦେଲେ ଆମେ ସେଇଠି ତୁମକୁ ରେଜଲ୍ଟ ଜଣାଇଦେବୁ। ତେଣୁ କିଛି ବି ଟେନସନ୍ ନିଅନି, ସମସ୍ତେ ରେଜଲ୍ଟ ଜାଣିପାରିବ, କିଛି ବି ତୁମର ଅସୁବିଧା ହେବନି। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା ନିଜର ଫୋନ୍ରେ କିପରି ତୁମେ ରେଜଲ୍ଟ ଜାଣିପାରିବ। ଆଉ ଯାହାଙ୍କର ସମସ୍ତେ ମନେ ରଖିଦିଅ, ଯାହାର ବି ଅସୁବିଧା ହେବ ସଙ୍ଗେ ସଙ୍ଗେ ତୁମେ କ'ଣ କରିବ ନା ମୋ ସ୍କୁଲ ଓଡ଼ିଶା ଚ୍ୟାନେଲ୍ ସେତେବେଳେ ଲାଇଭ୍ ଥିବ, ତୁମେ ସେଇ ଲାଇଭ୍ରେ ଆସିକି ଯୋଡ଼ି ହେଇକି ତୁମେ କମେଣ୍ଟ ସେକ୍ସନରେ ନିଜର ରୋଲ୍ ନମ୍ବର କିମ୍ବା ଟେଲିଗ୍ରାମରେ କମେଣ୍ଟ ସେକ୍ସନରେ ଜଣାଇଦେବ ଯଦି, ତାହେଲେ ଜଲ୍ଦି ତୁମେ ପାଇପଡ଼ିବ। ନହେଲେ ନାହିଁ ଟେଲିଗ୍ରାମରେ ତୁମେ ନିଜର ରୋଲ୍ ନମ୍ବର ମେସେଜ୍ କରିଦେଲେ ତୁମକୁ ମୁଁ ରେଜଲ୍ଟ କହିଦେବି। ତାହେଲେ ଚାଲ ଦେଖିବା କିପରି ତୁମେ ନିଜ ଫୋନ୍ରେ ରେଜଲ୍ଟ ଜାଣିପାରିବ। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଟିକେ ଟିକେ ଲାଇକ୍ କରିଦିଅ, ନିଜର ଆଟେଣ୍ଡାନ୍ସ ପକାଇଦିଅ, ଆଉ ସବୁ ସାଙ୍ଗମାନଙ୍କୁ, ତୁମର ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ, ଯେମିତି ସେମାନେ ମଧ୍ୟ ଜାଣିପାରିବେ, ସଠିକ୍ ଇନଫର୍ମେସନ୍ ପାଇପାରିବେ ଯେ ସେମାନେ ବି କେମିତି ନିଜ ଫୋନ୍ରେ ନିଜର ରେଜଲ୍ଟ ଜାଣିପାରିବେ। ତାଙ୍କୁ ମଧ୍ୟ ତୁମେ ଏ ଭିଡ଼ିଓ ଲିଙ୍କକୁ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ। ଆଉ ତୁମର ଜୁନିୟର ଯେଉଁମାନେ ବି ବର୍ତ୍ତମାନ ଏବେ ନୂଆ 10th class ହେଲେ, ସମସ୍ତଙ୍କୁ କହିବ ମୋ ସ୍କୁଲ ଓଡ଼ିଶାରେ ଆମର କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ସେମାନେ ନିଜକୁ ପ୍ରିପାରେସନ୍ କରିବେ। ତୁମର ଜୁନିୟର ଯେଉଁମାନେ ଏଇ ବର୍ଷ 10th ପଢ଼ୁଛନ୍ତି। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ବୋର୍ଡ଼ ତରଫରୁ ତୁମକୁ ଦୁଇଟି ୱେବସାଇଟ୍ ଲିଙ୍କ୍, ଯେମିତିକି ଗୋଟେ ହେଲା odisharesult.nic.in, ଆଉ ଗୋଟେ ହେଲା ବୋର୍ଡ଼ର ନିଜ ଅଫିସିଆଲ୍ ୱେବସାଇଟ୍ bseodisha.ac.in। ତୁମେ ଏଇ ଦୁଇଟା ୱେବସାଇଟ୍ରେ ତୁମେ ଲଗ୍ଇନ୍ କରିକି ତୁମେ ନିଜର ରେଜଲ୍ଟ ଜାଣିପାରିବ। ଆଉ ଗୋଟେ ବି ତୁମ ପାଇଁ ସୁବିଧା କରାହେଇଛି କ'ଣ ନା ତୁମେ SMS ମାଧ୍ୟମରେ, ତୁମେ SMSରେ ଯିବ, ଟାଇପ୍ କରିବ କ'ଣ ନା ଗୋଟେ ନ୍ୟୁ SMS type କରିବ, ସେଥିରେ ଟାଇପ୍ କରିବ ସବୁ କ୍ୟାପିଟାଲ OR01, ଏଇଟା କ'ଣ OR, ଏଇଟା 01, OR01, ଟିକେ ସ୍ପେସ୍ ଦେଇକି ନିଜ ରୋଲ୍ ନମ୍ବର ଲେଖିବ। ରୋଲ୍ ନମ୍ବର ଲେଖିକି ସେଣ୍ଡ କରିବ କେଉଁଠିକି ନା 5676750କୁ। OR01, OR01 ଦେଇକି ନିଜ ରୋଲ୍ ନମ୍ବର, OR01 roll number ଭଲ ଭାବେ ମନେ ରଖ, OR01 roll number ଦେଇକି ସେଣ୍ଡ କରିବ କେଉଁଠିକି? ରୋଲ୍ ନମ୍ବର ଟାଇପ୍ କରିସାରିଲା ପରେ ସେମିତି ସିମ୍ପଲି ସେଣ୍ଡ କରିଦେବ। ଟୁରେ ଲେଖିବ କେଉଁ ନମ୍ବର ଲେଖିବ ନା 5676750କୁ। ଏତିକି କେବଳ ସେଣ୍ଡ କରିଦେବ। ତୁମର ଗୋଟେ ମିନିଟ୍, ୱିଦିନ୍ 1 ମିନିଟ୍ ତୁମର ଗୋଟେ ମେସେଜ୍ ଆସିବ, ନ୍ୟୁ ମେସେଜ୍ ଆସିବ, ସେଥିରେ ତୁମର ଟୋଟାଲ୍ ଫୁଲ୍ ମାର୍କ ଆଉ ଇଣ୍ଡିଭିଜୁଆଲ୍ ମାର୍କ ପୁରା ସେଥିରେ ମେସେଜରେ ଟାଇପ୍ ହେଇକି ଆସିବ। ତେଣୁ ତିନିଟା ଉପାୟ, ଗୋଟେ ହେଲା କ'ଣ odisharesult.nic.in। ତୁମେ ଏଇ ୱେବସାଇଟ୍ରେ ଯେତେବେଳେ ମାରିବ, ଗୁଗୁଲକୁ ଯିବ, କ୍ରୋମ୍ ବ୍ରାଉଜରରେ odisharesult.nic.in ମାରିଦେଲେ ତୁମର ଉପରେ ଗୋଟେ ପଳେଇ ଆସିବ। ତାକୁ କ୍ଲିକ୍ କଲେ ତା ଭିତରେ ଦେଖିବ, ଯେତେବେଳେ ତାକୁ ପଶିବ, ସ୍କ୍ରୋଲ୍ କରିବ, ଲେଖା ହେଇଥିବ 10th result. କ'ଣ ଲେଖା ହେଇଥିବ? 10th result. ମୁଁ ଏଇନା ତୁମକୁ ଭିଡ଼ିଓ ବି ଦେଖେଇବି, କିଛି ବି ଟେନସନ୍ ନିଅନି, ଭିଡ଼ିଓ ଦେଖେଇବି କେଉଁଭଳି ଭାବରେ। ତାପରେ ଆଉ ଗୋଟେ ୱେବସାଇଟ୍ କ'ଣ ନା bseodisha.ac.in, ସେଠି ସେମିତି କ୍ଲିକ୍ କଲେ 10th result ଦେଖାଇଥିବ। ତା ଉପରେ ତୁମେ କ୍ଲିକ୍ କଲେ ମାଗିବ ନିଜ ରୋଲ୍ ନମ୍ବର ମାଗିବ କିମ୍ବା ନେମ୍ ମାଗିବ, ଏଇ ଦୁଇଟାରେ ଯାଇକି, ଆଉ ଡେଟ୍ ଅଫ୍ ବାର୍ଥ, ବେଳେବେଳେ ନେମ୍ ସହିତ ଡେଟ୍ ଅଫ୍ ବାର୍ଥ ମାଗିଦିଏ, କିମ୍ବା ତୁମେ ସିମ୍ପଲି କେବଳ ରୋଲ୍ ନମ୍ବର ମନେ ରଖିଲେ ହିଁ ତୁମର ରେଜଲ୍ଟ ତୁମେ ଜାଣିପାରିବ। ତାହେଲେ ଚାଲ ଆମେ ଦେଖିବା, ଭିଡ଼ିଓ ଦେଖିବା କେଉଁଭଳି ଭାବେ ତୁମେ ନିଜ ରେଜଲ୍ଟ ଜାଣିପାରିବ। ଆଉ ଗୋଟେ ପୁଣି ଥରେ କହିଦେଉଛି, SMS ମାଧ୍ୟମରେ ମଧ୍ୟ ଜାଣିପାରିବ। କ'ଣ ଟାଇପ୍ କରିବ? OR01 roll number send କରିଦେବ କେଉଁଠିକି? 5676750କୁ। ବୁଝିପାରିଲ? 5676750କୁ। ଯଦି ତୁମର ସାଙ୍ଗେ ସାଙ୍ଗେ OR01, OR01 ଟିକେ ରୋଲ୍ ନମ୍ବର ସାଙ୍ଗେ ସାଙ୍ଗେ ଲେଖିଦେବ। ଯଦି ତୁମର ମେସେଜ୍ ନ ଆସିଲା ଗୋଟେ ମିନିଟ୍ ଭିତରେ, ତାପରେ କ'ଣ କରିବ? OR01 ଲେଖିକି ଟିକେ ସ୍ପେସ୍ ଦେଇକି ନିଜ ରୋଲ୍ ନମ୍ବରଟାକୁ ଲେଖିବ, ଦେଖିବ ନିଶ୍ଚୟ ତୁମର ମେସେଜ୍ ପଳେଇ ଆସିବ, ସାଙ୍ଗେ ସାଙ୍ଗେ ରେଜଲ୍ଟ ପଳେଇ ଆସିବ। ତାହେଲେ ଚାଲ ଭିଡ଼ିଓକୁ ଦେଖିବା। ପ୍ରଥମେ ଗୁଗୁଲକୁ ଯିବ, ସେଠି ଟାଇପ୍ କରିବ କ'ଣ ନା BSE ODISHA, BSE Odisha type କରିକି ତୁମେ ସର୍ଚ୍ଚ ଯେତେବେଳେ କରିଦେବ, ସର୍ଚ୍ଚ କରିଦେଲେ ତୁମର କ'ଣ ପଳେଇ ଆସିବ? BSE Odisha ପଳେଇ ଆସିଲା। BSE ଓଡ଼ିଶାର ଦେଖ ଅଫିସିଆଲ୍ ସାଇଟ୍ ଆସିଲା bseodisha.ac.in। ୟା ଉପରେ କ୍ଲିକ୍ କରିବ।
ୟା ଉପରେ ତୁମେ ଯେତେବେଳେ କ୍ଲିକ୍ କରିବ, ଦେଖ ବର୍ତ୍ତମାନ କ୍ଲିକ୍ ହେବ ବିଏସ୍ଇ ଓଡ଼ିଶା ଅଫିସିଆଲ ସାଇଟ୍ ଉପରେ କ୍ଲିକ୍ କରିସାରିଲା ପରେ ବିଏସ୍ଇ ଓଡ଼ିଶା ଦେଖ ଟିକେ ବଫରିଂ ହେଉଛି, ଏସା ଆସିବ ଭାରି। ଦେଖ, ବିଏସ୍ଇ ଓଡ଼ିଶାର ଅଫିସିଆଲ ସାଇଟ୍, ଏଠି ଆମ ମିନିଷ୍ଟରଙ୍କର ଚିତ୍ର ଅଛି, କ୍ଲାସ୍ 10 ଇଂଲିଶ ଟିଚିଂ ଭିଡ଼ିଓ, ଏଇଟା ତାର ଅଫିସିଆଲ ସାଇଟ୍। ତୁମେ କ'ଣ କରିବ ନା ତଳକୁ ସ୍କ୍ରୋଲ୍ କରିବ, ତଳକୁ ଟିକେ ସ୍କ୍ରୋଲ୍ କରିବ। ଏଇଭଳି ଧୀରେ ଧୀରେ ତଳକୁ ସ୍କ୍ରୋଲ୍ କଲେ, ଦେଖ, ତଳକୁ ସ୍କ୍ରୋଲ୍ କଲେ ତୁମର ଏମିତି ଗୋଟେ ରିଡ୍ ମୋର୍ ଅପସନ୍ ଆସିବ। ଦେଖ, ରିଡ୍ ମୋର୍ ଏଇଠି ଅପସନ୍ ଅଛି ନା ନାହିଁ? ରିଡ୍ ମୋର୍ ଅପସନ୍ ଅଛି। ସେଇ ରିଡ୍ ମୋର୍ ଉପରେ ଯେତେବେଳେ ତୁମେ କ୍ଲିକ୍ କରିବ, ଏଇଟା ଉପରେ ରିଡ୍ ମୋର୍ ଉପରେ କ୍ଲିକ୍ କଲେ ତୁମେ ଏଇଭଳିଆ ଟିକେ ବଫରିଂ ହେଲା ପରେ ରିଡ୍ ମୋର୍ ଉପରେ ଦେଖ, କ୍ଲିକ୍ କରିସାରିଲା ପରେ ଟିକେ ସ୍ଲୋ ହେଉଛି ନେଟ୍। ଦେଖ, ଏଇଭଳିଆ ରିଡ୍ ମୋର୍ ଉପରେ କ୍ଲିକ୍ କରିବା ପରେ ଲାଟେଷ୍ଟ ଅପଡ଼େଟ୍ ପଳେଇ ଆସିବ। ଲାଟେଷ୍ଟ ଅପଡ଼େଟ୍ ଆସିଲେ ଏଇଠି ତୁମର କ'ଣ ଥିବ? ଏଇଠି ଯେମିତି TR for class IX result ଲେଖା ହେଇଛି, ସେଠି କ'ଣ ଲେଖା ହେଇଥିବ ନା କ୍ଲାସ୍ 10 ରେଜଲ୍ଟ ଲେଖା ହେଇଥିବ। ଏଇଠି ନ୍ୟୁ ଲେଖା ହେଇକି ଗୋଟେ କ୍ଲାସ୍ 10 ରେଜଲ୍ଟ ଲେଖା ହେଇଥିବ। ସେ କ୍ଲାସ୍ 10 ରେଜଲ୍ଟ ଏଇଭଳିଆ ଗୋଟେ ଲିଙ୍କ୍ ଥିବ ଏଇ ଉପରେ, ୟା ଉପରେ ଗୋଟେ ପଳେଇ ଆସିବ କ୍ଲାସ୍ 10 ରେଜଲ୍ଟ। ଏଇଠି ତୁମେ କ'ଣ କରିବ ନା ସେ କ୍ଲାସ୍ 10 ରେଜଲ୍ଟ ଉପରେ କ୍ଲିକ୍ କରିବ। ବୁଝିପାରିଲ ସମସ୍ତେ? ସେ କ୍ଲାସ୍ 10 ରେଜଲ୍ଟ ଉପରେ ସମସ୍ତେ କ୍ଲିକ୍ କରିବ। ଦେଖ, କ୍ଲାସ୍ 10 ରେଜଲ୍ଟ ଉପରେ କ୍ଲିକ୍ କରିସାରିଲା ପରେ କ'ଣ ହେବ ନା ତୁମର ଏଇଭଳି ଆସିବ, enter roll number, enter name। ତେଣୁ ତୁମେ ସମସ୍ତେ ଏଠି କ'ଣ ଲେଖିବ ନା ନିଜର ରୋଲ୍ ନମ୍ବର ଲେଖିଦେଇକି ଗୋ ମାରିଦେବ। ନେମ୍ ଲେଖିବା ଦରକାର ନାହିଁ, ନିଜର ରୋଲ୍ ନମ୍ବର ଲେଖିକି ଗୋ ମାରିଦେବ। ନିଜର ରୋଲ୍ ନମ୍ବର ଲେଖିକି ଗୋ ମାରିଦେଲେ ତୁମର ପୁରା ଏଇଭଳିଆ ଗୋଟେ ପେଜ୍ଟେ ପଳେଇ ଆସିବ, ଯେଉଁଥିରେ ତୁମ ନାଁ, ତୁମ ବାପାଙ୍କ ନାଁ ଆଉ ତୁମର ପୁରା ଇଣ୍ଡିଭିଜୁଆଲ୍ ମାର୍କ ସେଇଥିରେ ପଳେଇ ଆସିବ। ତାହେଲେ ବୁଝିପାରିଲ ସମସ୍ତେ? ଆଉ ଯଦି ବି ଯାହାର ରୋଲ୍ ନମ୍ବର ମନେ ନାହିଁ, ସେ କ'ଣ କରିବ ନା ନିଜର ଏଣ୍ଟର ନେମ୍ ଲେଖିକି ତୁମେ ନିଜର ଜାଣିପାରିବ। ତାହେଲେ ସମସ୍ତେ ବୁଝିପାରିଲ? ପ୍ରଥମେ କ'ଣ କରିବ ନା ଗୁଗୁଲକୁ ଆସିବ, ବିଏସ୍ଇ ଓଡ଼ିଶା ସର୍ଚ୍ଚ ମାରିବ। ବିଏସ୍ଇ ଓଡ଼ିଶା ସର୍ଚ୍ଚ କଲା ପରେ ଆମର କ'ଣ ହେବ ନା ବିଏସ୍ଇ ଓଡ଼ିଶା ସର୍ଚ୍ଚ କଲା ପରେ ଦେଖ ଏଇଭଳିଆ ଆସିଲା। ତାପରେ ଅଫିସିଆଲ ସାଇଟ୍ ଉପରେ କ୍ଲିକ୍ କରିବ। ତାପରେ ଆମର କ'ଣ ଆସିବ ନା ଏଇଟା ଆସିବ। ତାପରେ ରିଡ୍ ମୋର୍ ଉପରେ କ୍ଲିକ୍ କରିବ। ଦେଖ, ରିଡ୍ ମୋର୍ ଉପରେ କ୍ଲିକ୍ କଲା ପରେ ତୁମର ଆସିବ ଏଇଭଳିଆ ଲିଙ୍କ୍ ଆସିବ। ଏଠି କ'ଣ ହେଇଥିବ ନା ଏଠି ଉପରେ ତୁମର ଲେଖା ହେଇଥିବ କ୍ଲାସ୍ 10 ରେଜଲ୍ଟ। ତାପରେ କ'ଣ ହେବ? କ୍ଲାସ୍ 10 ରେଜଲ୍ଟ ଲେଖା ହେଇସାରିଲା ପରେ ତୁମର ଆସିବ ଭାରି ଏଇଭଳିଆ ଆସିବ ଏଣ୍ଟର ରୋଲ୍ ନମ୍ବର। ତେଣୁ ସମସ୍ତେ ଏଠି ନିଜ ରୋଲ୍ ନମ୍ବର ଏଣ୍ଟର କରିବ, କିମ୍ବା ଯାହାର ରୋଲ୍ ନମ୍ବର ମନେ ନାହିଁ ସେ ନିଜର ନେମ୍ ଏଣ୍ଟର କରିକି ଗୋ ମାରିଦେଲେ ତୁମର ପୁରା ପେଜ୍ ଓପନ୍ ହେଇଯିବ। କ'ଣ ନା ନିଜର ରେଜଲ୍ଟ ପେଜ୍ ଓପନ୍ ହେଇଯିବ। ତାହେଲେ ପିଲାମାନେ, ଏଇ ଭିଡ଼ିଓରେ ଏତିକି ଥିଲା। ନେକ୍ସଟ ଆମେ କାଲି ଦେଖାହେବା ପୁଣି ଥରେ। ପୁଣି ଥରେ ଦେଖାହେବା। ସମସ୍ତେ ଏହାର ସ୍କ୍ରିନସଟ୍ ନେଇଯାଅ, ତୁମେ ଏଇଭଳି ଭାବେ ନିଜର ରେଜଲ୍ଟ ଦେଖିପାରିବ। ତାହେଲେ ସମସ୍ତେ କାଲି ଦିନ 1ଟାରେ ଯେତେବେଳେ ତୁମ ରେଜଲ୍ଟ ବାହାରିବ, ସମସ୍ତେ ଆସିକି ଜଏନ୍ ହେଇଯିବ। କେଉଁଥିରେ? ଆମ ଲାଇଭ୍ରେ। ତୁମେ ନିଜର ରେଜଲ୍ଟ ମଧ୍ୟ ତୁମେ କହିବ। ଯାହାର ଯେଉଁମାନେ ବି ନିଜେ ନିଜେ ଦେଖିଦେବ, ନିଜ ରେଜଲ୍ଟ କମେଣ୍ଟ ସେକ୍ସନରେ ଜଣେଇବ, କାରଣ ତୁମର ରେଜଲ୍ଟ ଆମେ ଜାଣିକି ଆମକୁ ମଧ୍ୟ ଖୁସି ଲାଗିବ। ଯେଉଁମାନେ ନିଜ ନିଜର, କେହି ବି ମନ ସଙ୍କୋଚ କରିବ ନାହିଁ ଯେ କାହାର କମ୍ ରହିଗଲା, କାହାର ବେଶୀ ରହିଗଲା। ନିଜ ରେଜଲ୍ଟଟା ସମସ୍ତଙ୍କୁ ଜଣେଇବ। ସମସ୍ତେ ଆସି କମେଣ୍ଟ ସେକ୍ସନରେ ନିଜ ରେଜଲ୍ଟ ମେନସନ୍ କରିବ ଯେ ସାର୍, ମୋର ଏତିକି ନମ୍ବର ରହିଲା। ବୁଝିପାରିଲ? ତାହେଲେ ଏଇ ଭିଡ଼ିଓରେ ଏତିକି। ଆଶା କରୁଛି ସମସ୍ତଙ୍କର ରେଜଲ୍ଟ କାଲି ଭଲ ହେବ ଆଉ ସମସ୍ତେ ଭଲ ଭାବେ ନିଜର ରେଜଲ୍ଟ ମଧ୍ୟ ଚେକ୍ କରିପାରିବେ, କିଛି ଅସୁବିଧା ହେବ ନାହିଁ। ଯାହାର ବି ଅସୁବିଧା ହେଲା, ତୁମେ ମୋ ସହିତ କଣ୍ଟାକ୍ଟ କରିବ, ଟେଲିଗ୍ରାମରେ ହେଉ କିମ୍ବା କମେଣ୍ଟ ସେକ୍ସନରେ ତୁମେ ମେସେଜ୍ କରିକି ଜଣେଇବ, ମୁଁ ତୁମ ରେଜଲ୍ଟ ତୁମକୁ କହିଦେବି। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।